ମୋଦିଙ୍କ ସହ ବିତର୍କ ପାଇଁ ମୁଁ ପ୍ରସ୍ତୁତ କହିଲେ ରାହୁଲ। ବିଜେପି ପ୍ରଶ୍ନ କଲା, କିଏ ତମେ? ଲୋକସଭା ନିର୍ବାଚନକୁ ନେଇ ଦେଶରେ ରାଜନୈତିକ ବାତାବରଣ ଉଷ୍ମତା ରହିଛି। ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଆରୋପ ଏବଂ ପ୍ରତ୍ୟାରୋପ ଜାରି ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନିର୍ବାଚନ ବିତର୍କ କରିବା ପାଇଁ ଦୁଇ ପୂର୍ବତନ ବିଚାରପତି ତଥା ଜଣେ ବରିଷ୍ଠ ସାମ୍ବାଦିକ ଆହ୍ୱାନକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗ୍ରହଣ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ବିତର୍କ କରିବା ପାଇଁ ପ୍ରସ୍ତୁତ। ରାହୁଲ ଗାନ୍ଧୀ ଏହି ବିବୃତ୍ତି ଦେବା ପରେ ବିଜେପି ଏହାର ଜବାବ ଦେଇଛି। ବିଜେପି କହିଛି ଯେ ରାହୁଲ ଗାନ୍ଧୀକୁ ଛାଡ଼ିଦିଅ, ଏପରିକି କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନାହିଁ। ଏଭଳି ସ୍ଥଳରେ ରାହୁଲ ଗାନ୍ଧୀ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିତର୍କ କରିବା ଉଚିତ, ତାହା କଂଗ୍ରେସ କହିବା ଆବଶ୍ୟକ। ପ୍ରକୃତରେ ଅବସରପ୍ରାପ୍ତ ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଅବସରପ୍ରାପ୍ତ ଅଜିତ ପି ଶାହା ଏବଂ ବରିଷ୍ଠ ସାମ୍ବାଦିକ ଏନ୍ ରାମ ପ୍ରସ୍ତାବ ଦେଇଥିଲେ ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରମୁଖ ରାଜନୈତିକ ଦଳ ନେତା ଜନସାଧାରଣଙ୍କ ସମ୍ମୁଖରେ ବିତର୍କରେ ଅଂଶଗ୍ରହଣ କରିବା ଉଚିତ ଏବଂ ସେମାନଙ୍କ ଏଜେଣ୍ଡା ବିଷୟରେ ଜଣାଇବା ଜରୁରୀ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ପର୍ଯ୍ୟାୟରେ ବିତର୍କ କରିବାକୁ ନିମନ୍ତ୍ରଣ କରାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ନିମନ୍ତ୍ରଣକୁ ଗ୍ରହଣ କରି ପ୍ରଧାନମନ୍ତ୍ରୀଙ୍କ ସହ ସାଧାରଣ ବିତର୍କ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।